ଟଙ୍କା ଏବଂ ଇନଭେଷ୍ଟମେଣ୍ଟକୁ ନେଇକି ଆମ ସମାଜରେ ବହୁତ ଗୁଡ଼ିଏ ମିଥ୍ୟା ଏବଂ ଆଶଙ୍କା ଆମ ମନ ଭିତରେ ରହିଆସିଛି। ଚାଲନ୍ତୁ, ବର୍ତ୍ତମାନ ସେହି ମିଥ୍ୟା ଏବଂ ଆଶଙ୍କାକୁ ଆମ ମନ ଭିତରୁ ଗୋଟି ଗୋଟି କରି ଦୂର କରିବା। ସୋ ଫ୍ରେଣ୍ଡ, ମୁଁ ଜଗଦୀଶ, ରାଇଟ୍ ଇନଫୋ ଇନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ପ୍ରଥମେ ଦେଖିବା, ସମସ୍ତେ କହିଥାନ୍ତି କ୍ୟାସ୍ is king, ଅର୍ଥାତ୍ ଟଙ୍କାକୁ ହାତରେ ରଖିବା ଭାଇ, ଯାହା ପାଖରେ ଟଙ୍କା ଅଛି ସେ କିଛି ବି କରିପାରିବ। କିନ୍ତୁ ଟଙ୍କାକୁ ଯଦି ଆମେ ପାଖରେ ରଖିବା, ସେହି ଟଙ୍କାରୁ କୌଣସି ବି ରିଟର୍ଣ୍ଣ ଆମକୁ ମିଳିବ ନାହିଁ। ସେହି ଟଙ୍କାର ରିଟର୍ଣ୍ଣ ଜିରୋ ହୋଇଯିବ। ସେଥିପାଇଁ କୁହାଯାଏ, ପାଖରେ ରଖିଥିବା ଟଙ୍କାର ରିଟର୍ଣ୍ଣ ଜିରୋ ହୋଇଥାଏ। ହେଲେ ମହଙ୍ଗା ବା ଇନଫ୍ଲେସନ୍ ଦିନକୁ ଦିନ, ପ୍ରତିଦିନ ବଢ଼ିବାରେ ଲାଗିଛି। ଟଙ୍କାକୁ ଯଦି ଆମେ ହାତରେ ବା ପାଖରେ ରଖିବା, ସେହି ଟଙ୍କାର ଭ୍ୟାଲୁ ଦିନକୁ ଦିନ ଇନଫ୍ଲେସନ୍ ବଢ଼ୁଥିବାରୁ କିଛି ବର୍ଷ ବା କିଛି ଦିନ ପରେ ସେହି ଟଙ୍କାର ଭ୍ୟାଲୁ ବହୁତ କମ୍ ରହିଯିବ। ତାପରେ ଦେଖିବା ଆମେ ସମସ୍ତଙ୍କ ପ୍ରିୟ ଚାହିଦା ଏଫଡି ବା ଫିକ୍ସଡ ଡିପୋଜିଟ୍। ଏହା ଆମେ ଭାବିଥାଉ ସେଫ୍ ଅଟେ, କିନ୍ତୁ ସେଫ୍ ନୁହଁ ଭାଇ, ଏଇଟା ଫେକ୍ ଅଟେ। କାହିଁକି ନା ଏଫଡି ଆପଣଙ୍କୁ ଏତେ ରିଟର୍ଣ୍ଣ ଦେଇପାରିବ ନାହିଁ, ଯେଉଁଠାରେ କି ଆପଣ ଇନଫ୍ଲେସନକୁ ବିଟ୍ କରିପାରିବେ ବା ମହଙ୍ଗାଇକୁ ବିଟ୍ କରିପାରିବେ। ସେଥିପାଇଁ ଏଫଡି ଆପଣଙ୍କର ଫିକ୍ସଡ ଡିପୋଜିଟ୍ ନୁହଁ ଭାଇ, ସେଇଟା ଆପଣଙ୍କର ଗୋଟିଏ ଫିକ୍ସଡ ଡିଜାଷ୍ଟର ହୋଇପାରେ। ଏଫଡିରେ ଆମେ ବ୍ୟାଙ୍କ ବା ପୋଷ୍ଟ ଅଫିସରୁ ପ୍ରତିବର୍ଷ 6ରୁ 7% ଇଣ୍ଟରେଷ୍ଟ ପାଇପାରିଥାଉ। କିନ୍ତୁ ପ୍ରତିବର୍ଷ ଆମ ଇଣ୍ଡିଆର ଇନଫ୍ଲେସନ୍ ବା ମହଙ୍ଗାଇ 6%ରୁ 15% ବଢ଼ିଥାଏ। ସେଥିପାଇଁ ସେଇଟା ଗୋଟିଏ ସେଭିଂ ସ୍କିମ୍ ହୋଇପାରେ, କିନ୍ତୁ ଆମ ପାଇଁ ଇନଭେଷ୍ଟମେଣ୍ଟ ନୁହଁ। जीवन के साथ भी, जीवन के बाद भी। ଏମିତିକି ଆମ ପୁଅ ଝିଅର ପାଠପଢ଼ା, ତାଙ୍କ ବାହାଘର ବା ଆମ ରିଟାୟାରମେଣ୍ଟ ପାଇଁ 15ରୁ 30 ବର୍ଷ ପର୍ଯ୍ୟନ୍ତ ଇନ୍ସୁରାନ୍ସ ପଲିସି ନେଇଥାଉ। କିନ୍ତୁ ଦରକାର ସମୟରେ ଯେତେବେଳେ ସେହି ପଲିସିର ମ୍ୟାଚୁରିଟି ହୋଇଥାଏ ଏବଂ ଆମକୁ ଟଙ୍କା ମିଳିଥାଏ, ସେହି ଟଙ୍କାର ପରିମାଣ ବହୁତ କମ୍ ହୋଇଥାଏ। ଇନ୍ସୁରାନ୍ସ ପଲିସି ମେଡିକାଲ ଇନ୍ସୁରାନ୍ସ ଏବଂ ଟର୍ମ ଇନ୍ସୁରାନ୍ସ ପଲିସି ପର୍ଯ୍ୟନ୍ତ ଠିକ୍ ଅଛି। ହେଲେ ଏଣ୍ଡୋମେଣ୍ଟ ପ୍ଲାନ୍ ପଲିସି ଯାହା ଆମେ କରିଥାଉ, ସେଇ କଥା ତ ଭାଇ ବୁଝି ହୁଏ ନାହିଁ। ମେଡିକାଲ ଇନ୍ସୁରାନ୍ସ ଏବଂ ଟର୍ମ ଇନ୍ସୁରାନ୍ସ ବ୍ୟତୀତ ଆମ ପାଇଁ ଯେତିକି ବି ଆଉ ଇନ୍ସୁରାନ୍ସ ପଲିସି ଅଛି ବା ଆମେ କରିଥାଉ, ସେଇଟା ଆମ ପାଇଁ ଗୋଟିଏ ଟ୍ରାପ୍ ଅଟେ। ଆପଣମାନେ ବୁଝିଯାଆନ୍ତୁ। ଆମେ ସବୁବେଳେ କହିଥାଉ ବ୍ରାଣ୍ଡ, ବ୍ରାଣ୍ଡ, ବ୍ରାଣ୍ଡ ଜିନିଷ ପିନ୍ଧୁଥିବା ଲୋକ ବା ୟୁଜ୍ କରୁଥିବା ଲୋକ ସେ ଧନୀ ଦେଖାଯାଇଥାଏ, କିନ୍ତୁ ସେ ଗରିବ ହୋଇଥାଏ। କାହିଁକି ନା ଧନୀ ଦେଖାଯିବା ଏବଂ ପ୍ରକୃତରେ ଧନୀ ହେବା ସମ୍ପୂର୍ଣ୍ଣ ଅଲଗା ହୋଇଥାଏ। ଯିଏ ଧନୀ ବ୍ୟକ୍ତି ପରି ଦେଖେଇ ହୁଏ, ସେ ଧନୀ ହୋଇପାରେ ନାହିଁ ଏବଂ ଯିଏ ପ୍ରକୃତରେ ଧନୀ ହୋଇଥାଏ, ତାକୁ ଦେଖେଇ ହେବା ପାଇଁ ଆବଶ୍ୟକତା ନାହିଁ। ଆପଣମାନେ ଏହି କଥାଟି ମୁଣ୍ଡରେ ପୂରେଇ ନିଅନ୍ତୁ। ଆପଣଙ୍କ ଇନକମ୍ କେବେ ଆପଣଙ୍କୁ ଧନୀ କରିପାରିବ ନାହିଁ। ଆପଣଙ୍କ ସେଭିଂ ଏବଂ ଆପଣଙ୍କ ଇନଭେଷ୍ଟମେଣ୍ଟ ହିଁ ଆପଣଙ୍କୁ ଧନୀ କରିପାରିବ। ପ୍ରକୃତରେ ଆମ ଭାରତୀୟଙ୍କ ସମସ୍ୟା କ'ଣ ଜାଣିଛନ୍ତି? ଚାଲନ୍ତୁ, ବର୍ତ୍ତମାନ ତାକୁ ଟିକେ ବୁଝିବା ପାଇଁ ଚେଷ୍ଟା କରିବା। ଭାରତରେ ପ୍ରାୟ 90% ଲୋକ ମଧ୍ୟବିତ୍ତ ଶ୍ରେଣୀର ବା ଗରିବ ଶ୍ରେଣୀର ଅଟନ୍ତି। ଏହି ବ୍ୟକ୍ତିମାନେ ତାଙ୍କ ଲାଇଫର 15ରୁ 20 ବର୍ଷ ସମୟ ସ୍କୁଲ ଏବଂ କଲେଜ ପାଇଁ ବିନିଯୋଗ କରିଥାନ୍ତି, ତାକି କୋଉଠି ଗୋଟିଏ ଜବ୍ ଲାଗିଯିବ ଏବଂ କିଛି ଟଙ୍କା ରୋଜଗାର କରିପାରିବେ। କିନ୍ତୁ ସେହି ଟଙ୍କା ପାଇଁ ସେମାନେ କିଛି କରନ୍ତି ନାହିଁ। ଯେଉଁ ଟଙ୍କା ପାଇଁ କି ସେମାନେ 15ରୁ 20 ବର୍ଷ ପରିଶ୍ରମ କଲେ, ସେହି ଟଙ୍କାକୁ କେମିତି ସେମାନେ ସୁରକ୍ଷିତ ରଖିବେ ଏବଂ ସେହି ଟଙ୍କାକୁ ତାଙ୍କର କିପରି ଗ୍ରୋ କରିପାରିବେ, ତାରି ପାଇଁ ସେମାନେ ଦିନକୁ 1ରୁ 2 ଘଣ୍ଟା ମଧ୍ୟ ସମୟ ବାହାର କରି ଶିଖିବା ପାଇଁ ଚେଷ୍ଟା କରନ୍ତି ନାହିଁ। ପାଇକ ବିଦ୍ରୋହ କେବେ ହେଇଥିଲା, ମୋଗଲ ସାମ୍ରାଜ୍ୟ କେବେ ଭାରତକୁ ଆସିଥିଲେ, ମୋଗଲ ରାଜାମାନେ କିପରି ଭାରତରେ ଶାସନ କରିଥିଲେ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ, ଏହି ସବୁ ସୂତ୍ର ଏବେ ମଧ୍ୟ ମନେ ଅଛି। ହେଲେ ଟଙ୍କା କେମିତି ଆସିବ, କେମିତି ରୋଜଗାର ହେବ ଏବଂ ଟଙ୍କା କେଉଁଠାରେ ବିନିଯୋଗ ହେବ, ଟଙ୍କା କିପରି ଗ୍ରୋ ହେବ, ହେଲେ ତାର କିଛି ଜଣା ନାହିଁ। ଆପଣ ଯଦି ଏତେ ଦୂର ପର୍ଯ୍ୟନ୍ତ ଭିଡ଼ିଓରେ ଅଛନ୍ତି, ତେବେ ଆପଣ ଆପଣଙ୍କ ସେଭିଂ ଏବଂ ଇନଭେଷ୍ଟମେଣ୍ଟକୁ ନେଇକି ବହୁତ ସିରିୟସ୍ ଅଛନ୍ତି ଏବଂ ଆପଣ ଠିକ୍ ଭିଡ଼ିଓରେ ଆସିକି ପହଞ୍ଚିଛନ୍ତି। 2024 ଠାରୁ ଆମ ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତି ତାର ଇନକମ୍ କରୁଥିବା ଟଙ୍କାକୁ କେଉଁ ଜାଗାରେ ଠିକ୍ ଭାବରେ ଇନଭେଷ୍ଟ କରିବ ଏବଂ ବିନିଯୋଗ, କେଉଁ ଜାଗାରେ ସେଭିଂ କରିବ ଏବଂ କେଉଁ ଜାଗାରେ ବିନିଯୋଗ କରିବ, ସେଥିପାଇଁ ଆପଣଙ୍କ ଏଇ ରାଇଟ୍ ଇନଫୋ ଇନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ନିଜ ଫାଇନାନ୍ସିଆଲ କଣ୍ଡିସନକୁ କିପରି ବେହତର କରିପାରିବେ ଏବଂ ଆପଣଙ୍କ ଲାଇଫରେ ଫାଇନାନ୍ସିଆଲ ଫ୍ରିଡମ୍ ପାଇପାରିବେ, ତାରି ପାଇଁ ଏହି ଚ୍ୟାନେଲରେ step by step video post କରାଯିବ ଏବଂ ଆମ ଟିମ୍ ମାଧ୍ୟମରେ ଆପଣମାନଙ୍କୁ ଗାଇଡ୍ ମଧ୍ୟ କରାଯିବ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ଆଗକୁ ଏହି ଚ୍ୟାନେଲରେ ଯେଉଁ ଭିଡ଼ିଓ ପୋଷ୍ଟ ହେବ, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିଯିବ। Thank you.